ତ ବହୁତ ଦୁରିଆରୁ କହିଲେ ଦିଲ୍ଲୀରୁ, ଆଉ ଦିଲ୍ଲୀରୁ ଆସିଛି। ଦେଖନ୍ତୁ ପାର୍ଟସ୍। ତ ଗୋଟିଏ ଜିନିଷ ହିଁ ମଗାଇଥିଲି ଆଉ ବହୁତ ଦିନ ଲାଗିଛି ଟାଇମ୍, ତ ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ଏବେ ଦେଖନ୍ତୁ, ଏଠି ଖୋଲିଛି ଆଉ ପୁରା ଖୋଲି ନାହିଁ, ଅଧା ମାନେ ଛିଡ଼େଇ କରି ଏମିତି ରଖିଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଯେତେବେଳେ ପ୍ରଥମ ମଗାଇଲି ସେତେବେଳେ କିଛି ଉତ୍ତର ବି ମିଳିଲା ନାହିଁ। ଆଉ ସବୁବେଳେ ମାନେ ମୋତେ ସେଇ ଅର୍ଡ଼ର ନମ୍ବର ମାଗିଲା, ତ ମୁଁ ବୁଝିପାରିଲି ନାହିଁ, ସେଥିପାଇଁ ପଠେଇଲି। ବହୁତ ଥର ମାନେ ମେସେଜ୍ ବି କଲି, ତ ତେବେ ବି ମାନେ ହେଇନଥିଲା। ଆଉ ଦେଖନ୍ତୁ, ଏଇଟା ତାର ପ୍ୟାକେଟ୍। ଆଉ ଆସି ସାରିଲା ପରେ ମୋତେ ଫୋନ୍ କଲେ ପୋଷ୍ଟ ଅଫିସରୁ। ତ ଏଇଟା ଦେଖନ୍ତୁ, ବହୁତ ଦିନ ପରେ ଆସିଲା। ଆଉ ମୁଁ ନିଜେ ଭାବିନଥିଲି ଯେ ଆସୁଛି କି ନାହିଁ, ସେଥିପାଇଁ ମୋତେ ଟିକେ ଚିନ୍ତା ଲାଗିଯାଇଥିଲା। ଚିନ୍ତା କହିଲେ ଯେଉଁ ପଇସା ପାଖାପାଖି ପଡ଼ିଯାଇଥିଲା 300 ଟଙ୍କା କମ୍, ମାନେ 2000 ପଡ଼ିବ। ହାଇ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ବହୁତ ଦିନ ମାନେ ହେଇଯିବ, ପାଖାପାଖି 4-5 ମାସ ହେଇଯିବ। ତ ଯେଉଁ କମ୍ପାନୀରୁ ମଗେଇଥିଲି ଗାଡ଼ି ପାର୍ଟସ୍, ତ ସେ ଜିନିଷଟା ଆସିଛି। ଆଉ ଦେଖନ୍ତୁ, ଏପଟେ ଭାଇ ଏଠି ଜଣେ ଅଛି, ବାସ୍ ସେତିକି। ତ ଏଇଟା ହେଉଛି ଆମର ନୂଆ ପୋଷ୍ଟ ଅଫିସ୍। ଆଉ ଏଇଟା ଆମର ବନେଇକଳା ଆଉ ନୂଆ ପୋଷ୍ଟ ଡାକଘର ଆଉ ପୋଷ୍ଟ ଅଫିସ୍ ଏଇଟା। ତ ଆମର ଏ ବାବୁ ସାଙ୍ଗରେ ଆସିଛୁ। ଆଉ ଚାଲ ଯିବା ଘର ନା ଯିବା। ଆଉ ଆସିଛି ଜିନିଷଟା ମାନେ ବହୁତ ଦିନ ହେଲା। ଏଠି ଦେଖନ୍ତୁ, ଆଉ ଅନବକ୍ସିଂ ମାନେ ଅନ୍ କରିବା, ଘରକୁ ଯାଇକରି ସେଠି ଟିକେ ଦେଖବା। ଆଉ ଏଠି ଏବେ ଦେଖବା ନାହିଁ, ତ ବହୁତ ଲେଟ୍ ହେଉଛି। ଆଉ ସିଆଡ଼େ ଘରେ କେହି ନାହିଁ ଥିଲେ, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ସେପଟେ ଅଛି ଗାଡ଼ି, ତ ସେଇଠି ଯିବା, ବ୍ୟାଗ୍ ରଖା ହେଇଛି। ଆୟ ଇଆଡ଼େ ଦେଖ, ଗାଡ଼ି ପାଖକେ ଆୟ, ପଛରୁ ଗାଡ଼ି ଆସୁଛି, ଆୟ, ପଛରୁ ଗାଡ଼ି ଆସୁଛି, ଦେଖିପାରୁଛ ନା ନାଇଁ? ହେଁ, ଏଟା ଆମର ଘର ନେଇଯିବା, ଘର ନେଇଯିବା, ଘର କେଟା କାର ସାଇକେଲ ଏଟା ଲୋକମାନଙ୍କରଟା। ହଁ, ବ୍ୟାଗରେ ଭର୍ତ୍ତି କରବା। ହେଁ, ଏଟା ବ୍ୟାଗରେ ପୁରେଇବା। ହେଁ, ବ୍ୟାଗରେ ପୁରେଇବା ଯିବା। ଖା। ହେଁ, ତ ଭାଇ ବସି ଯାଇଛି ଆମର ବାବୁ ଗାଡ଼ି ଉପରେ। ଆଉ ଏବେ ଯିବା ଘରକୁ। ଆଉ କେତେ ସମୟ ଲାଗୁଛି ଦେଖିବା। ଏବେ ହେଇଯାଇଛି ପାଖାପାଖି, କେତେ ଟାଇମ୍ ହେଇଛି ଜଣା ଯାଇତା ନାହିଁ, ପାଖାପାଖି 11:30 ହେଇଯିବ କି 12 ପାଖାପାଖି। ଆଉ ସେପଟେ ୱେଲ୍ଡିଂ କରୁଛନ୍, ତ ଏଠି ଆଉ ଲେଟ୍ କରବା ନାହିଁ, ଶୀଘ୍ର ଟିକେ ଯିବା। ତ ବହୁତ ଦିନ ପରେ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଜିନିଷଟା। ଆଉ ସେଥିପାଇଁ ଆସିଥିଲୁ ଡାକ ଘରକୁ ଆଉ ନେଇକି ସେଠୁ ପଳେଇ ଆସିଲୁ। ଆଉ ଏବେ ଘରେ ଆପଣମାନେ ଦେଖିବେ, ଅନ୍ କରିବା ସେଠି। ତ ଏଠି ବାବୁ ବସିଛି ଆଉ ମୁଁ ଅଛି, ତ ଆପଣମାନେ ଦେଖିବେ ସେପଟେ ଘରେ। ତ ଏବେ ରାସ୍ତାରେ ଅଛୁ ଆଉ ମୁଁ ନାହିଁ, ତ ରାସ୍ତାରେ ଅଛୁ ଆଉ ଏବେ ଦେଖେଇବି ନାହିଁ। ଆଉ ଯିବା ପାଇଁ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଦେଖେଇବି। ତ ଏଇଠୁ କିଛି ବାଟ ଅଛି, ଆଉ ଅଳ୍ପ ବାଟ ଅଛି, ତ ଦେଖିବେ। ଏ କି ଖାଉଛ ସବୁ, ଗୁଲଗୁଲା ନା ରସଗୁଲା? କି କହୁଛି? ହେଁ, ମୁଇଁ ଗୋଟେ ମିଠାଇ ଖାଇବି, ଏଇଠୁ ଖାଇବି କହୁଛି। ସେଇ ଯେଙ୍ଗା ଧବଲା ଦେଖାଯାଉଛି, ସେଇ ମିଠା ଖାଇବି କହୁଛି, ଏଇଗା ଖାଇବି। ପରେ କହୁଛି 5 ଟଙ୍କା ବାଲା ମିଠା ଗୋଟେ ଦେ ଆର୍ ଗୁଲଗୁଲା 5 ଟଙ୍କାର ଦେ, ସେତିକିରେ। ସେଠି ଖାଇବି କହୁଛି। ନେଇଯା, ନେଇଯାଅ। କେତେ କେତେ ବିଡ଼ା ହେଲା ଗୋ? 30। 30ରେ ପୂର୍ବକ, 30ରେ ନାଇଁ ପୂର୍ବକ। ଦେଖବା, ତିନି ଗାମଲା ତଳା ଉଠା ହେଇଛି ଆର୍ ନେଇକରି ଯାଉଛନ୍ ବିଲ୍। ଆର୍ ସେଠି ଯେତିକି ବାକି ଅଛି, ଗୋଟେ ବିଲ୍ ବାକି ଅଛି, ତ ପୁରା ହଉ କି ପୁରା ହଉ ଦେଖବା।
ଆମେ ବସୁଛୁ ଭାଇ।
ହଁ।
ଦାଦା କହିଲେ ନାଇଁ ମିଶେଇବି।
ଦାଦା ନାଇଁ ମିଶେଇବେ ନାଇଁ ବାବୁ?
ନାଇଁ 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 ନାଇଁ।
ହେଁ, ମିଶେଇବେ ନାଇଁ? ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ଏବେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ତ ଏଇ ଯେଉଁ ବାଇକ୍ ପାର୍ଟସ୍ ଯେଉଁ ମଗେଇଥିଲି, ତ ସାଙ୍ଗମାନେ, ଏଇଟା ଏବେ ମୋର ପାଖାପାଖିରେ ମିଳିଲା ନାହିଁ। ଆମର ଏଇ ପାଖାପାଖି କହିଲେ ଟାଟା, କରଞ୍ଜିଆ କି ଆମର ବାରିପଦା, ରାଇରଙ୍ଗପୁର ଆଉ ଏଇ ଯଶୀପୁର ଆଉ ଏଇ ଆମ ଆଖପାଖରେ ମିଳିଲା ନାହିଁ। ତ ସେଥିପାଇଁ କମ୍ପାନୀ ବାଲା ମାନେ ଯେଉଁ ଗାଡ଼ି ଯେଉଁଠି ମାନେ ବନା ହେଉଛି, ସେଇ ପାଖରେ ତାର କମ୍ପାନୀ ବାଲା ବାଜାଜ ଡିସ୍କଭର 135 ସିସିର, ତ ସେଇ ଗାଡ଼ିର ମ୍ୟାଗ୍ନେଟ୍ ରୋଟର, ତ ଏଇ ଜିନିଷଟା ସେଇଠୁ ମାନେ ଅର୍ଡ଼ର କରାହେଇଥିଲା, ଅନଲାଇନ୍ ଅର୍ଡ଼ର। ତ ଆସିବାର ପାଇଁ ବହୁତ ଦିନ ଲାଗିଲା, ବହୁତ ହିଁ ଦିନ, ପାଖାପାଖି ହେଇଯିବ 4-5 ମାସ ହେଇଯିବ। ତ ଆସିବାର ବହୁତ ଶୀଘ୍ର ଆସିଥାଏ, କିନ୍ତୁ ଏହାର କି କିଛି ଭୁଲ ହେଇଥିବ ବୋଧେ କି କିଛି ହେଇଥିବ। ତ ID ସବୁବେଳେ ମାଗିଲେ, ଅନଲାଇନ୍ ଅର୍ଡ଼ର କଲା ପରେ ବି ମାନେ ଆହୁରି ମାଗିଲା ଡବଲ୍, ଆଉ ଥରେ ଦୁଇଥର ତିନିଥର ମାଗିଲେ। ତ ସେଥିପାଇଁ ମୁଁ ଦେଖିଲି, ମୁଁ କିଛି ବୁଝିପାରିଲିନି। ତଥାପି ମାନେ ବୁଝିପାରିଲିନି, ହେଲେ ବି ତାର ମାନେ କେଉଁ ଜିନିଷଟା କି ID କହିଲେ ମୁଁ ତ କିଛି ବୁଝିପାରିଲିନି। ଦୁଇଥର ତିନିଥର ID ମାଗିଲା ଯେତେବେଳେ, ତ କିଛି ବୁଝିପାରିଲିନି। ତ ହେଲେ ବି ଦିଆହେଲା, ଯାହା ପାରିଲି ତ ଲେଖି କରିଦେଲି। ତେବେ ବି ମାନେ ଆଉ ଥରେ ଦୁଇଥର ତିନିଥର ମାଗିଲା ଯେତେବେଳେ ମାନେ ବହୁତ ଅଳସ ଲାଗିଯାଇଥିଲା। ଆଉ ତାର ଯେଉଁ ପଇସା ଥିଲା, ସେ ମାନେ ପଠେଇ ଦିଆ ହେଇଥିଲା, ସେ ପଇସା ବେକାର ହେଇଗଲା ବୋଲି ଭାବିଥିଲି। ତ ବେକାର ହେଇଗଲା ଭାବିଥିଲି, ବହୁତ ଦିନ ପରେ ଆସିଲା। ଆଉ ସେ ଅନଲାଇନ୍ରେ ଆସିଲା ଯେତେବେଳେ, ସେଟା ମାନେ ପୋଷ୍ଟ ଅଫିସରେ ଦେଇଛି ଆଉ ଏଇଟାରେ ଆସିଛି। ଆଗରୁ ଏଇ ID ହିଁ ଦିଆହେଇଥିଲା ପୋଷ୍ଟ ଅଫିସରେ ଆସିବ ବୋଲିକରି। ତ ବହୁତ ଦିନ ହେଲା, ସେଥିପାଇଁ ମୋତେ ମାନେ ବହୁତ କାତର ଲାଗିଯାଇଥିଲା। ଆଉ ମାନେ ଆସିବ କି ନାହିଁ ସେଟା ଗ୍ୟାରେଣ୍ଟି ନାହିଁ ମୋର କହିବାର ହିସାବରେ। ଆଉ ପଇସା ସେଇ ଦିଆହେଲା ମାନେ ହାତରୁ ଆଉ ପାଇବି କି ନାହିଁ ସେଟା ମୋର ଆଶା ବି ନଥିଲା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଉ ଖୋଲା ହେଉଛି ଜିନିଷଟା କେମିତି କ'ଣ, ଆଉ ସେଇ ଜିନିଷଟାକୁ ଦେଖିବା ଟିକେ ଆଜି। ଆଉ ସେଥିପାଇଁ ଖୁସି ବି ବହୁତ ଲାଗିଲା। ବହୁତ ଦିନ ପରେ ଆସବାରଟା ମୋର ମାନେ ଗ୍ୟାରେଣ୍ଟି ନାଇଁ ଥିଲା, ସେଥିପାଇଁ ଆଉ ଆସି ପହଞ୍ଚିଛିଟା ସେତିକିଟା ହିଁ ଭଲ। ଆଉ ଅର୍ଡ଼ର ଯେଉଁ କରିଥିଲି, ସେଟା ଅର୍ଡ଼ର ମାନେ ପଇସା ରିଟର୍ଣ୍ଣ କରିବା ପାଇଁ ବି ମୁଁ କହୁଥିଲି, ତ ପଇସା ଦେଲା ନାହିଁ। ଆଉ ID double ମାଗିଲା, ସେଥିପାଇଁ ଦିଆ ହେଇଥିଲା। ଆଉ ସେଥିପାଇଁ ସେଇ ଭିଡ଼ିଓଟାକୁ ବନେଇଛି। ତ ଆପଣମାନେ ଦେଖନ୍ତୁ, ଆଗକୁ ସବସ୍କ୍ରାଇବ୍ କରିବେ। ଦିଲ୍ଲୀରୁ, ଆଉ ଦିଲ୍ଲୀରୁ ଆସିଛି ଦେଖନ୍ତୁ ପାର୍ଟସ୍। ତ ଗୋଟିଏ ଜିନିଷ ହିଁ ମଗାଇଥିଲି ଆଉ ବହୁତ ଦିନ ଲାଗିଛି ଟାଇମ୍, ତ ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ଏବେ ଦେଖନ୍ତୁ, ଏଠି ଖୋଲିଛି ଆଉ ପୁରା ଖୋଲି ନାହିଁ, ଅଧା ମାନେ ଛିଡ଼େଇ କରି ଏମିତି ରଖିଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଯେତେବେଳେ ପ୍ରଥମ ମଗେଇଲି, ସେତେବେଳେ କିଛି ଉତ୍ତର ବି ମିଳିଲା ନାହିଁ। ଆଉ ସବୁବେଳେ ମାନେ ମୋତେ ସେଇ ଅର୍ଡ଼ର ନମ୍ବର ମାଗିଲା, ତ ମୁଁ ବୁଝିପାରିଲି ନାହିଁ, ସେଥିପାଇଁ ପଠେଇଲି। ବହୁତ ଥର ମାନେ ମେସେଜ୍ ବି କଲି, ତ ତେବେ ବି ମାନେ ହେଇନଥିଲା। ଆଉ ଦେଖନ୍ତୁ, ଏଇଟା ତାର ପ୍ୟାକେଟ୍। ଆଉ ଆସି ସାରିଲା ପରେ ମୋତେ ଫୋନ୍ କଲେ ପୋଷ୍ଟ ଅଫିସରୁ। ତ ଏଇଟା ଦେଖନ୍ତୁ, ବହୁତ ଦିନ ପରେ ଆସିଲା। ଆଉ ମୁଁ ନିଜେ ଭାବିନଥିଲି ଯେ ଆସୁଛି କି ନାହିଁ, ସେଥିପାଇଁ ମୋତେ ଟିକେ ଚିନ୍ତା ଲାଗିଯାଇଥିଲା। ଚିନ୍ତା କହିଲେ ଯେଉଁ ପଇସା ପାଖାପାଖି ପଡ଼ିଯାଇଥିଲା 300 ଟଙ୍କା କମ୍, ମାନେ 2000 ପଡ଼ିବ, ମାନେ 1700 କେତେ ଟଙ୍କା ପଡ଼ିଥିଲା। ତ ସେଥିପାଇଁ ବହୁତ ଦିନ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଆଉ ମୁଁ ତ ଭାବିନଥିଲି ଯେ ଏତେ ଦୂରିଆରୁ ଆସିବ ବୋଲିକରି। ଆଉ ଆସିଲା ଯେତେବେଳେ ମୋତେ ଫୋନ୍ କଲେ, ଆଉ ଫୋନ୍ କଲା ବେଳେ ମୁଁ ଯାଇଥିଲି। ଆଉ ଏ ଜିନିଷଟା ଏତେ ଦିନ ଲାଗିଲା ଆସିବା ପାଇଁ, ସେଥିପାଇଁ ଯାହା ବି ହଉ ଆସି ପହଞ୍ଚିଲା। ଆଉ ସେଇ ପଇସା ମୋର ମାନେ ଆଶା ନାଇଁ ଥିଲା ଯେ ସେଇ ପଇସା ମାନେ ମୋର ପାଖକୁ ଆସିବ ବୋଲିକରି। ଦେଖନ୍ତୁ, ବହୁତ ଦିନ ଟାଇମ୍ ଲାଗିଥିଲା ଆସିବା ପାଇଁ। ଆଉ ଆସି ସାରିଲା ପରେ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟା ବି ଏଠି ଆପଣମାନଙ୍କୁ ଦେଖାଇ ସାରିଲା ପରେ ଆଉ ଶେଷ କରିବି। ତ ସାଙ୍ଗମାନେ, ଆପଣମାନଙ୍କୁ ଖୁସି ଲାଗୁଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସେୟାର କରିବା, ଲାଇକ୍ କରିବା ନିଶ୍ଚୟ।
ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ। ଆଜି ଏଇଠି ଶେଷ କରୁଛି ଭିଡ଼ିଓକୁ। ଆଉ ଆଗକୁ ଆପଣମାନେ ଦେଖିବେ ଅଲଗା ଭିଡ଼ିଓରେ। ତ ସେଥିପାଇଁ ଏଇଠି ରହୁଛି।